ନିର୍ଭୟା ଗଣଦୁଷ୍କର୍ମ ମାମଲା ବିଚାର ଶେଷ ହୋଇଥିବା ଦୋଷୀଙ୍କୁ କାଲି ଫାଶୀ ଦେବାକୁ ଅଦାଲତଙ୍କୁ ଅନୁମତି ମାଗିଲା ତିହାର ଜେଲ୍। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ପ୍ଲାବିତ ହେବ 60,000 ହେକ୍ଟର ଚାଷ। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ସୀତାରମଣ, 2020-21ର ଜିଡିପି 6.5% ମଧ୍ୟରେ ରହିବ। ଉଫୁଲା ମଣ୍ଡିରେ ପଡ଼ି ରହିଛି ଧାନ, ପ୍ରତିବାଦରେ ବୀରମହାରାଜପୁର ସୋନପୁର ରାସ୍ତା ଅବରୋଧ କଲେ ଚାଷୀ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ବିରୋଧ ନାଁରେ ହିଂସା ଦେଶ ଗଣତନ୍ତ୍ରକୁ ଦୁର୍ବଳ କରିଦିଏ। ଆସନ୍ତା 24 ଘଣ୍ଟା ରାଜ୍ୟରେ ଶୁଖିଲା ରହିବ ପାଗ। 1 ଓ 2 ତାରିଖ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଅଚାନକ ଗଞ୍ଜାମ ଗସ୍ତରେ 5ଟି ସଚିବ, ତାରାତାରିଣୀ ମନ୍ଦିର ପରିଦର୍ଶନ ସହିତ ବିକାଶମୂଳକ କାମର ଅନୁଧ୍ୟାନ କଲେ ପାଣ୍ଡିଆନ।